ଆପଣମାନେ ଦେଖିପାରୁଥିବେ, ଏବେ ଏବେ ଆଉ କିଛି ନୂଆ ଅପଡେଟ୍ ଆସିଛି। ହ୍ରାସ ପାଉଛି ସଂକ୍ରମଣ। ଜୁନ୍ 1ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭାବନା। ଆଉ ଏକଥା ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜମାନେ ମଧ୍ୟ ବନ୍ଦ ରହିଛି। ଏହି ମଧ୍ୟରେ ଆଉ କିଛି ବଡ଼ ଅପଡେଟ୍, ଯାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସଂକ୍ରମଣ ଭିତରେ ସ୍କୁଲ ଖୋଲିପାରେ। ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ ଖୋଲିବା ସମ୍ଭାବନା ଦେଖାଦେଉଛି। ତେବେ ରାଜ୍ୟରେ ଆରୋଗ୍ୟ ହାର 94.38ରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଜୁନ୍ 1, 2021ରୁ ବିଦ୍ୟାଳୟ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି। ତେବେ ରାଜ୍ୟରେ ସ୍କୁଲର ବେଞ୍ଚ, କୋଠରୀ ସହିତ ଭିତ୍ତିଭୂମି ସମ୍ବନ୍ଧୀୟ ତଥ୍ୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ସଂକ୍ରମଣ ଭୟ କାରଣରୁ ସରକାର ଜୁନରେ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ, ଯାହା ଏବେ ମେ 31 ତାରିଖ 2021ରେ ଶେଷ ହେବ। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇପାରେ ବୋଲି ସୂଚନା ମିଳୁଛି। ତେବେ ଜୁନ୍ 1ରେ ଖୋଲିବାକୁ ଥିବା ବିଦ୍ୟାଳୟଗୁଡ଼ିକ ନିଶ୍ଚିତ ଭାବରେ କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବେ। ତେବେ ପ୍ରତ୍ୟେକ ଜିଲ୍ଲାରେ କରୋନା ଜୀବାଣୁର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବାରୁ ଶିକ୍ଷା ନିର୍ଦ୍ଦେଶାଳୟ ଜୁନ୍ 1ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି। ତେବେ କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ଜଣେ ଛାତ୍ର ଗୋଟିଏ ବେଞ୍ଚରେ ବସିବେ। ଏହା ସହିତ ପୂର୍ବ ପରି ମାସ୍କ, ସାନିଟାଇଜେସନ, ଥର୍ମାଲ ସ୍କାନିଂରେ ବ୍ୟବହାର କରି ଶରୀର ତାପମାତ୍ରା ମାପିବା ପରି ବ୍ୟବସ୍ଥା ମଧ୍ୟ ଜାରି ରହିବ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି କନଫର୍ମ ହୋଇନାହିଁ। ଯେତେବେଳେ କନଫର୍ମ ହେବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ଯାହା କିଛି ଏହି ଅପଡେଟ୍ ଆଶା କରାଯାଉଛି ଜୁନ୍ 1ରୁ ଖୋଲିପାରେ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ଜୁନ୍ 1ରୁ ଖୋଲିଲେ ଭଲ ହେବ କି ନାହିଁ?